ହ୍ୟାଲୋ ଦୋସ୍ତ, ତ ଆଶା କରୁଛେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆରୁ ମୁଇଁ ଏତେ ଗାଈ ମାନେ ଖୋଜି ଆସିଛେ ତ ନାଇଁ ନା, ନାଇଁ ଦିଶବାର ଗାଈ ମାନେ। ବର୍ଷା ସିଜନ୍ ଚାଲିଛେ ଆଉ ନିଜର ଘରେ ଘରେ ଏକା ରହିଯାଉଛେ, ଆଉ ଯାର କାମ ମାନେ ଅଛେ ବାହାରକେ ଯିବାର ପଡ଼ୁଛେ, କାମ କରବାର ପଡ଼ୁଛେ, କିନ୍ତୁ ଟିକେ ପ୍ରୋବ୍ଲେମ୍ ଆକା। ଗୋଟେ ନର୍ମାଲି କାମ କରିଦେବାଟା ଅଲଗା, ଆର୍ ବର୍ଷା ଟାଇମ୍ରେ ଭିଜି ଭିଜି କରି କରବାଟା ଅଲଗା। ଯେନ୍ତାକି ଆଜି ଆମର ଖେତନେ ଗୋଟେ ବେଡ଼ା ରହିଯାଇଥିଲା, ସେନେ ଆଜି ଧାନ ଲଗାଇଲେ। ତ ସକାଲୁ ଏବେ ଜଷ୍ଟ ଆସିଲେ ଆମର ମା, ବାବୁର ମା ମାନେ। ତ ବହୁତ ସାରା ଟିକେ ପରିଶ୍ରମ, ଟିକେ ମୋଟାମୋଟି ବି ଜବର ଦୁଖବା, ହେନ୍ତା ଟାଇପ୍ର ଟାୟାର୍ଡ଼ ଖୁବ୍ ଲାଗ୍ବା। ତ ହେନ୍ତା ଏ। ଆର୍ ଗୋଟେ ଜିନିଷ୍ କହୁଛେ ଯେ ଆଜି ତ ଯେନ୍ତା ମୌସମ ଥିଲା, ମାନେ ବାହାରକେ ଯିବାର୍ ଲାଗି ଏକଦମ କଦରିଆ ଲାଗୁଥିଲା, ଆଉ ବିନା ରେନିକୋଟ୍ରେ କେନେ ଯାଇ ନାଇଁ ହୁଏ। ତ ନିଜର ଘରେ ଘରେ ଏକା ଥିଲି। ଆରୁ ଯେନ୍ତା ମୋର୍ ରିଲ୍ସକେ ଆପଣମାନେ ସପୋର୍ଟ କଲେ, ସେନ୍ତା ଏବେ ମୁଇଁ ମୋର୍ ଫଟୋଜ୍ ମାନେ ବହୁତ ସାରା ପୋଷ୍ଟ କରୁଛେ। ତ ଆଶା କରୁଛେ ସେ ପୋଷ୍ଟ ମାନକେ ବି ଆପଣମାନେ ଲାଇକ୍ ଆଉ କମେଣ୍ଟ କରବେ, ଯେନ୍ନେ କି ମିନିଂଫୁଲ୍ ଜିନିଷ୍ ହିଁ ରହେବା, ଆର୍ ଆମର ଆଞ୍ଚଲିକ ଜିନିଷ୍ ଆଉ କିଛି ଆୱେରନେସ୍ ବାଲା ପୋଷ୍ଟ ରହୁଛେ। ପୋଷ୍ଟ ବୋଲେ ଫଟୋ ମାନେ ପୋଷ୍ଟ କରାହଉଛେ। ଆରୁ ବର୍ଷା ଏବେ ଜଷ୍ଟ ଟିକେ ହାଲକା କମିଛେ, ଆର୍ କେତେବେଲେ ଆର୍ ବର୍ଷି ଦେବା କିଛି କହି ନାଇଁ ହୁଏ। ଆରୁ ମେନ୍ ଜିନିଷ୍ ହଉଛେ, ଆଜି ଆମର୍ ଗାଁନେ ଗାଏ ମାନେ ଚରେଇବାଟା ଆରମ୍ଭ କଲେ ବା ପାଲି ପାଲି କରି ଚରେସନ୍, ସେ ପାଲି ଷ୍ଟାର୍ଟ କଲେ। ଆରୁ ତ ଏବେ ଗାଁ ମାନକେ ପ୍ରାୟ ଗାଏ ମାନେ ଧରବେ, ଛେଲ୍ ମାନେ ବି ଚରେଇ ଯିବେ, ସେନ୍ତା ଆମର୍ ଗାଁନେ ବି ଷ୍ଟାର୍ଟ ହେଇଯାଇଛେ। ତ ସେଟା ନା ଗାଏ ମାନେ ଆସିଛନ୍, କିନ୍ତୁ ବଲଦ ଦୁଇଟା ଭରି ହେଇଛେ ଆର୍ ଗାଏ ଦୁଇଟା ନାଇଁ ମିଲବାର୍, ତ ହେଟା ମୁଇଁ ଖୋଜି ଖୋଜା ଯାଉଛେ। ଦେଖ, ଆମର୍ ଗାଁର ଇଆଡ଼େ ଖେତ୍ ମାନେ ଅଛେ। ଏବେ ସବୁଆଡ଼େ ନେଇକି ହାରା ଭରା କବାବ ନା। ଇଆଡ଼େ ଦେଖ, ଓ ପଣସ ଗଛ ପାଚି ବି ଥିବା। ଇଟା ଚିକଚୁକା ନାଇଁ କରି ଆସବାର ପଡ଼ଲା ଆମର କାକା ଘର। ଏନିୱେ, ଆସୁ ବି ଥିବେ, ହେତ୍କି ତ ଆଇଡ଼ିଆ ଗେସ୍ କରି ନାଇଁ ହୁଏ। ଆରୁ ଇଆଡ଼େ ଦେଖ, ଖୋଲା ଗଛ କାଟିଛନ୍, ଖେନ୍ଦା କାଟିଛନ୍ ହୋ। ଆଉ ଇଆଡ଼େ ଇଟା ଇଟ୍ ପୁଡ଼ା ହେଇଥିଲା ଇଟ୍। ଏଟା ଆମର ମଙ୍ଗଳ ବାବା ଘରଟା ଏଇଟା। ଅଭିଷେକ ଭାଇନା ଯେନ୍ ଘର ମଝିରେ ଦେଖେଇଥିଲି, ସେ ଭାଇନା ତାଙ୍କର ଘର ବନଲା ବେଲେ ଇନୁ କିଛି ନେଇ କରି ସେମାନେ ବନେଇଛନ୍ ଆଉ ମାନେ କିଣିଛନ୍, ଇଟ୍ କିଣିଥିଲେ, ନାଇହେଲେ ବହୁତ ସାରା ଇଟ୍ ସେମାନେ ବି ଘରେଇଥିଲେ। ଆରୁ ଗାଈ ଖୋଜି ଗଲା ବେଲେ ଦେଖ କେନ୍ତା କେନ୍ତା ରାସ୍ତା ଦେଇକରି ଯିବାର ପଡୁଛେ। ଓକେ, ହେ ଆମର ଡ୍ରମ୍ ନାଇଁ ନେଲା ହେଟା ସେ ଇଟ୍ ଘରେଇଲା ବେଲେ କି ନାଇଁ, ହେ ଡ୍ରମ୍ ଆମେ ଇନକେ ଆଣିଥିଲୁ। ଆଉ ଏଇଟା ହଉଛି ଆମର ଇଟ୍ ଭାଟି ଦୁଇଟା। ଆରୁ ମୁଇଁ ପୁରା ପଡ଼ା ସାଇଡ଼୍କେ ଟିକେ ଅଛେ। ହେ ଦେଖ, ହିଆଡ଼େ ପଡ଼ା ଅଛେ, ଆରେ ଇଆଡ଼କେ ବି ପଡ଼ା ମାନେ ଅଛେ। ଆର୍ ହେ ଦେ, ହିଆଡ଼େ ବର୍ଷା ଟିକେ ଟିକେ ଭୁରି ଭୁରି କରି ଆଣୁଛେ ନା ଏନ୍ତା ଲାଗୁଛେ। ଆର୍ ଆଜିକେ 12-15 ବର୍ଷ ତଲେ କି ନାଇଁ ଆମର ଇନ ଥିଲା ଗୋଟେ ସେ କାଣା କହେସନ୍, ଇ ଯେନ୍ ପଲି ହାଉସ୍ ଥିଲା। ପଲି ହାଉସ୍ ଯେନ୍ ଚାରା ମାନେ ଯୋଗା ହେସି, ସେ ପଲି ହାଉସ୍ ଦେଖ, ଏଇ ଲୁହାରେ ମାନେ ଟେଣ୍ଟ ଟାଇପ୍ର, ଏଇଟା ଲୁହାରେ ଟେଣ୍ଟ କରି କରି ତାର ଉପରେ ନେଇକି ସେ ଜରି ପକା ହେଇଥିଲା। ତ ଏଇଟା ପବନ ଫବନ ହେଇକରି ତ ସବୁ ଡ୍ୟାମେଜ୍ ହେଇ ସାରିଲା ନା। ଆଜିକେ 10-12 ବର୍ଷ ତଲର ହାଉସ୍ ଏଇଟା ଥିଲା। ବଡ଼ ବଡ଼ ବାଉଁଶ ଗଛ ତମମାନକେ ଦେଖଉଛେ, ଦେଖ, ହେ ଦେ ବଡ଼ ବଡ଼ ବାଉଁଶ ମାନେ ଅଛେ। ଘରେ ୟୁଜ୍ କରବେ, ଉପରେ ବୋଧେ। ଆର୍ ଏଇଟା ଗୋଟେ ହୋମ୍ ପାଇପ୍। ଏଟାକେ ହୋମ୍ ପାଇପ୍ କାଏଁ ଯେ କହେସନ୍, ମୁଇଁ ଟିକେ ନାଇଁ ଜାନି ପାରବାର୍। ହୋଲ୍ ପାଇପ୍ କି ହୋମ୍ ପାଇପ୍ ଯେ। ଇନ ବହୁତ ସାରା ଲୋକ୍ ଏନ୍ତା ବଡ଼ ବଡ଼ ସିଟିରେ ମାନେ କି ନାଇଁ ପୁରା ବହୁତ ଲୋକ୍, କିଛି ଲୋକ୍ ନାଇଁ କି ଏନ୍ତା ଜାଗାରେ ବି ଷ୍ଟେ କରସନ୍ କିଛି ଦିନର ଲାଗି। ଗରିବ ଲୋକମାନେ କି ଏନ୍ତା ସେ ଭିକାରୀ ଟାଇପ୍ର ଲୋକମାନେ, ସେ ପ୍ଲାଷ୍ଟିକ୍ ମାନେ ଯେନ୍ ମାନେ ଉଠେଇ ବୁଲସନ୍, କ୍ଲିନ୍ କରି ବୁଲସନ୍, ସେମାନେ ବି ଏନ୍ତା ଜାଗାରେ ରହବାଟା ଦେଖି ଆସି ସୋସିଆଲ ମିଡ଼ିଆରେ। ଭୁରି ଭୁରି ବର୍ଷା କରୁଛେ ନା, ଆର୍ କାଣା ମାନେ ମୋବାଇଲକେ ବି ବାହାରେ ରଖବାଟା ବି ସେଫ୍ ନାଇଁ ସେ। ତ ହେନ୍ତା କିଛି ହେଇଯାଉଛେ। ଆରୁ ବର୍ତ୍ତମାନ ଭାଙ୍ଗଲା ବହୁତକେ ବି ପହଞ୍ଚି ଯାଇଛେ। ଆରୁ ଆମର୍ ଗାଁର ବାବୁ ମାନେ ଗେମ୍ରେ ମସ୍ତ ଏକ୍ସପର୍ଟ ହେଇଗଲେ ନା, ପ୍ରାୟ ଖେଲୁଛନ୍ ହେଲା। ଦେଖୁଁ, ଏଟା କାଣା ରେ, ପବଜି କି ଫ୍ରି ଫାୟାର? ଫ୍ରି ଫାୟାର କି ଅନଲାଇନ୍ ନା କି ସବୁ? ମାର ମାର, उसका खोपड़ी तोड़। ତ ଆମର୍ ଘର୍ ଶାଗ୍, ଆଲୁ ଶାଗ୍ ଆର୍ କାଏଁଟା ଏଟା? ଖାଲି ଆଲୁ ନା କି ସବୁ? କଦଲୀ ଆର୍ ଆଲୁ ମିଶିଛେ, ଭଜା ହେଇଛେ ଏଟା, ଦେଶୀ ଭଜା। ଏ ଦେଖ, ଇଆଡ଼େ କେନ୍ତା ପାଣି ଆସୁଛେ, ବର୍ଷା ପୁରା ଲାଗିକରି ରହିଯାଇଛେ ନା। ମଞ୍ଜି ଏବେ ପଡ଼େଇବାକେ ଯାଉଛୁ, ଯେନ୍ଟାକି ଶୀତ ଦିନେ ଗାଁ ବର୍ଷା ବେଲେ ଖାଇବାକେ ବଢ଼ିଆ ଲାଗ୍ବା। ଆରୁ ଗାଁନେ ସେ କୁରକୁରେ, ମିକ୍ସଚର୍ ଏଇଟା ମାନେ ତ ଆଦତ ନାଇଁ ନା, ବାକି ଏଇଟା ବୋଲେ ଖାଇବାର ଗୋଟେ ଅଲଗା ମଜା ନା। ତ ଦେଖ କେନ୍ତା ଢାକା ହେବା, ସବୁ ଅଙ୍ଗରା ମାନେ ଢାକବା। ଛାର୍ ବି ଢକା ହେସି କି? ତ ଛାର୍ ବି ଢାକୁଛନ୍। ତ ବାହାର କରାହଉଛେ। ଦେଖ, ଟିକେ ଟିକେ କେନ୍ଟା ପଡ଼ିଛେ, ବେଶୀ କଲା ହେଇଛେ, ହେଟା ବଢ଼ିଆ ହେଇଛେ ନା। ତାପରେ ଖୋଲିଲେ ଆର୍ ଗୋଟେ ଖୋଲି କରି ଦେଖା ତ। ଗରମ ଲାଗୁଛେ। ଇନର ପକୋଡ଼ା, ଦେଶୀ ପକୋଡ଼ା, ପଣଷ ମଞ୍ଜି ପକୋଡ଼ା।